କେନ୍ଦୁଝର ଜିଲ୍ଲାରେ ଆଜିର ଦିନକୁ ଆଦିବାସୀମାନେ ନବବର୍ଷ ରୂପେ ପାଳନ କରିଥାନ୍ତି। ଚମ୍ପୁଆ ବ୍ଲକ ସରେଇ ନିକଟ ବୈତରଣୀ ନଦୀକୂଳ କେଶରୀକୁଣ୍ଡ ମକର ପର୍ବ ଅବସରରେ ହୋଇଉଠିଛି ଚଳଚଞ୍ଚଳ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଝାଡ଼ଖଣ୍ଡ, କେନ୍ଦୁଝର, ମୟୂରଭଞ୍ଜରୁ ଆସି ଏଠାରେ ବୁଡ଼ ପକାଉଛନ୍ତି। ଏ ଉପଲକ୍ଷେ ଏଠାରେ ଏକ ମେଳା ମଧ୍ୟ ବସିଛି। ଜିଲ୍ଲାର ଲୋକମାନେ ବୈତରଣୀ ନଦୀରେ ବୁଡ଼ ପକାଇ ନବବସ୍ତ୍ର ପିନ୍ଧି ପିଠାପଣା ଖାଇ ଖୁସି ମନାଇଥାନ୍ତି।
ଆଜି ପବିତ୍ର ମକର ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର ଏହା ଗଣପର୍ବ ରୂପେ ବିଦିତ। ଆମେ ଆସି ପହଞ୍ଚିଛୁ କେଶରୀକୁଣ୍ଡରେ। ଏଠାରେ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି ପବିତ୍ର ବୈତରଣୀ ନଦୀରେ।
ଶ୍ରୀକୁଣ୍ଡ, କେଉଁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡ ଲୋକ ଆସିକିରି ଏଠି ବର୍ଷରେ ଥରେ ମକର ସଂକ୍ରାନ୍ତି ଦିନ ଆସିକିରି ବୁଡ଼ ପକାନ୍ତି। ତାର ପରମ୍ପରା ଅଛି ଯେ ପାପ ଧୋଇଯାଏ ଆଉ ପୁଣ୍ୟ ହୁଏ। ତେଣୁକରି ସମସ୍ତେ ଆସୁଛନ୍ତି, ସମସ୍ତେ ଖୁସି ଆନନ୍ଦରେ ସବୁ।
ଏଠାରେ ଗୋଟେ କୁଣ୍ଡ ଅଛି ବୋଲି କହନ୍ତି, ସେଟା ତା ନାଁ କ'ଣ?
କେଶରୀ କୁଣ୍ଡ।
କ'ଣ ପାଇଁ ଏଠି ବୁଡ଼ ପକାନ୍ତି, ବହୁତ ଶ୍ରଦ୍ଧାଳୁ ଆସନ୍ତି?
ଏଠି ପୁଣ୍ୟ ଅର୍ଜନ ହୁଏ ବର୍ଷର ଥରେ।
ଏଠି ଗାଧେଇଲେ ଆମର ଅଛି ଲୋକବିଦିତ ଅଛି ଯେ ବହୁତ ପୁଣ୍ୟ ଅର୍ଜନ ହୁଏ। ତା ସହିତ ଏଇ ଯେଉଁ ମକରରେ କ'ଣ ହୁଏ ନା, ସବୁ ଯେତେ ଯିଏ ଯେଉଁଆଡ଼େ ଦୂର ଦୂରାନ୍ତରେ ଥିଲେ ବି ସେମାନେ ସବୁ ଆଜି ଏଇଠି ଭେଟଘାଟ ହୁଅନ୍ତି, ମାନେ ଜଷ୍ଟ ଟୁ ଗେଟ୍ ଟୁଗେଦର। ତ ଏଇଭଳି ଆକାର ବିଦିତ। ଏଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଥାଏ। ପୋଲିସ ପ୍ରଶାସନ ମଧ୍ୟ ମାନେ ତାର କାର୍ଯ୍ୟକଳାପରେ କୌଣସି ବିଶୃଙ୍ଖଳା ହୁଏ ନାହିଁ। ମେଳା ବସେ, ସବୁ ପ୍ରକାର ଦୋକାନ ଜିନିଷ ବି ମଧ୍ୟ ମିଳେ। ସବୁ ଲୋକ ହସି ଖୁସିରେ ହୁଏ। ଏଠୁ ଆଜ୍ଞା ବାହାରୁ ମଧ୍ୟ ଲୋକ ଆସନ୍ତି, ଝାଡ଼ଖଣ୍ଡ, କେନ୍ଦୁଝର, ମୟୂରଭଞ୍ଜ ସବୁଆଡ଼ୁ ଲୋକ ଆସନ୍ତି।
ଏଇଠି ଆମ ରାମାୟଣରେ କଥା ଗୋଟେ ଅଛି ଯେ ଯେବେ ରାମାୟଣ ରାମ ସୀତା ଏଇ ଏପଟେ ଆସୁଥିଲେ, ଏଠି ଗାଧଉଥିଲେ, ସିଏ ତା କେଶ ଧୋଇଥିଲେ ଆଉ ଏଇ କୁଣ୍ଡରେ ଗାଧେଇଥିଲେ। ତେଣୁ ଧୋଇକରି ତା ଶିବ ମନ୍ଦିର ତିଆରି କରି ଯାଇଥିଲେ। ସେ ପୂଜାପାଠ କଲେ, ତାପରେ ଏଠୁ ତାଙ୍କର କାମ ସାରିକି ଏଠୁ ପୁଣି ବାହାରିଲେ, ଯୁଆଡ଼େ ଯିବା କଥା ଯାଉଥିଲେ ସିଏ ଯାଉ ବୋଲି ତାଙ୍କର କଥା ଅଛି, ପୁରୁଣା ପୌରାଣିକ କଥା ଅଛି ଏଇଟା। ତେଣୁ ସେୟାକୁ ଆଧାର କରି ଆମେ ସମସ୍ତେ ଏଇ ଏରିଆରେ, ଆମ ଏ ହାରାହାରି 50-100 କିଲୋମିଟର ଏରିଆରେ ଯେତେ ଲୋକ, ୟାନି ମୟୂରଭଞ୍ଜରେ କିଛି ଲୋକ ଆସନ୍ତି, କେଉଁଝରରୁ କିଛି ଆସନ୍ତି, ଝାଡ଼ଖଣ୍ଡରୁ ଆସନ୍ତି, ଏମିତି ଆସନ୍ତି ସବୁ ଲୋକ ଏଠି ବର୍ଷ ଥରେ ଗାଧେଇ କରି ନିଜକୁ ନିଜ ପୁଣ୍ୟ ଅର୍ଜନ କରନ୍ତି। ଏଇଆ ଆମର ଉଦ୍ଦେଶ୍ୟ ବୋଲି ଆମେ ଦେଖି ଶୁଣିକରି ଆସିଛୁ ଆମେ। ଆଉ
ଆଜି ଦିନରେ ଗାଧେଇଲେ ପୁଣ୍ୟ ହୁଏ ବୋଲି ଆମେ ସକାଳୁ ଗାଧେଇ ଛୁଆ ପିଲା ସବୁ ନେଇକି ଆସିଛୁ ଆମେ ଗାଧେଇବା ପାଇଁ। ଆଉ
ବୁଡ଼ ପକାଇଲେ ପୁଣ୍ୟ ମିଳେ ବୋଲି କୁହନ୍ତି, କିନ୍ତୁ ସେଥିପାଇଁ ପକାଇଛୁ ଆଉ ଆସିଛୁ ସକାଳୁ ମକର ବୁଡ଼ ଏଇଟାକୁ ଆମକୁ ଆମେ ଆସିଛୁ ରିମୁଡ଼ି। ବହୁତ ଖୁସି ଅନୁଭବ କରୁଛୁ ସାର୍। ମେଳା ବି ବସିଛି ନା, ପୁଣି ଆମେ ମେଳା ବୁଲିବୁ। ଦେଖୁଛନ୍ତି ପୋଲିସ ପ୍ରଶାସନ ଅଛି ଏଠି, ଫାୟାର ବ୍ରିଗେଡ଼ ବାଲା ଅଛନ୍ତି ଏଠି। ଆମେ ବୁଡ଼ ପକାଇଛୁ ଆଉ ସିଆଡ଼େ ତ ଆମର ମୟୂରଭଞ୍ଜ ଅଛି। ଏଇନା ସାରିଲା ପରେ ଆମେ ଯିବୁ ମନ୍ଦିରରେ ଯାଇକି ପାଣି ଢାଳିବୁ, ଶିବଙ୍କୁ ପୂଜା କରିକି ପୁଣି ଆସିବୁ ସାର୍।
ମକର ସଂକ୍ରାନ୍ତିକୁ ଆଦିବାସୀମାନେ ନବବର୍ଷ ଭାବେ ପାଳନ କରିଥାନ୍ତି। ଏହି ଦିନ ସେମାନେ ସକାଳୁ ନଦୀରେ ବୁଡ଼ ପକାଇ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ମଜି ଯାଇଥାନ୍ତି। କେଶରକୁଣ୍ଡ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।